Guys, we are now in Sunamani Jungle Beach. Wow, Chumeswari Point. ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନବ କୁମାର, ମୋର ଆଉ ଏକ ଅଲ୍ ନ୍ୟୁ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଲା ରାଣ୍ଡମଲି ଏକ ପ୍ଲାନ୍ ହେଇଗଲା, ଯେଉଁଟାକି ଜଙ୍ଗଲ ଭିତରେ ଅବସ୍ଥିତ ଗୋଟିଏ ବିଚ୍, ଯାହାର ନାଁ ହେଉଛି ସୁନାମଣି ଜଙ୍ଗଲ ବିଚ୍। ତ ରାଣ୍ଡମଲି ଯେହେତୁ ପ୍ଲାନ୍ ହେଇଯାଇଛି, ପୁରା 40 ଡିଗ୍ରୀ ଖରାରେ ଆମେ ବାହାରି ଯାଇଛୁ ସେ ବିଚ୍କୁ। ଦେଖାଯାଉ ବିଚ୍ରେ ପହଞ୍ଚିଲେ ଟିକେ ଗାଧେଇବା କି ନାହିଁ ଜଣା ନାହିଁ, କିନ୍ତୁ ବିଚ୍କୁ ଆଗ ପହଞ୍ଚିବା ଚାଲ। ଲୋକମାନଙ୍କଠୁ ମୁଁ ବହୁତ କିଛି ଶୁଣିଲିନି ସେ ବିଚ୍ ବିଷୟରେ। ତ ଆଜି ହେଲା ରାଣ୍ଡମଲି ପ୍ଲାନିଂ କରିକି ଆମେ ବାହାରି ଯାଇଛୁ। ତ let's go guys, କାହିଁକି ଡେରି କରିବା? ଭାଇ, ଯୋଉ ସୁନାମଣି ବିଚ୍ଟା କେତେ ବାଟ ହବ?
ସୁନାମଣି?
ହଁ।
ସୁନାମଣି ଏଇଠି ଥିବ, ଏଇ ଯୋଉ ଛକଟା ଅଛି ନା, ଛକଟା ଛକ ଦେଇ ଦେଇ ରାଇଟ୍ ସାଇଡ୍ ପଳେଇବ, ମାଟି ପଡ଼ିବ, ସିଧା ପଳେଇବ, ବେଶୀ ଦୂର ନୁହେଁ।
ହଉ।
ଧନ୍ୟବାଦ।
ୱାଓ। ଗାଡ଼ି ଯଦି ଆଗକୁ ନ ନବ, ତୁଇ ତାହେଲେ ଜାଣିନୁ, ଦେ ଛାଡ଼ ମତେ।
ଏଇ ରଖନ୍ତୁ ଭାଇ। ସୁନାମଣି ବିଚ୍ ସାମ୍ନାରେ ଅଛୁ ଭାଇ, ଏତେ ସୁନ୍ଦର ଲାଗୁଛି, ନ ଦେଖିଲେ ବିଶ୍ୱାସ କରିପାରିବେନି। ଥରେ କ୍ୟାମେରା ବୁଲଉଛି, ଠିକ୍ ଅଛି, ଯାଇ ପାଖରେ ଯାଇ ମୁଁ କ୍ୟାମେରା ବୁଲେଇବି। ତ ଥାଉ, ସାଇଡ଼ରେ ଥାଉ, ବାଇକ୍ ଏଇଠି ରହିଲା।
What a place yaar, what a place! So beautiful place yaar. ମାନେ ଚାରି ସାଇଡ୍ ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ନଦୀ, ନଦୀର ଯୋଉ ସୁଅରେ ଯାଇଛି।
ମାନେ ସୁନସାନ ଜଙ୍ଗଲ।
ମାନେ ସୁନସାନ ଜଙ୍ଗଲ ଭିତରେ ଯୋଉ ମାନେ ବାଲିର ଛାୟା, ସେଇ ଭିତରେ ଯୋଉ ଢେଉ ଟାଇପ ର ମାରୁଛି, କଣ ଚୁମେଶ୍ୱରୀ, ମାନେ ୱାଓ, ମାନେ କଣ କହିବି, ଏତିକି ତଳୁ ଘାଟି ତଳକୁ ହଲେଇକି ଆସିକି ଲାଷ୍ଟ ମୋମେଣ୍ଟରେ ଲାଗିଲା କି ଆମେ କୁଆଡେ ହଜିଗଲୁ କି ଆଉ। କିନ୍ତୁ ଆମେ ଆଜି ପହଞ୍ଚି ଯାଇଛନ୍ତି ସୁନାମଣି ବିଚ୍ ରେ ଗାଇଜ, ସୁନାମଣି ବିଚ୍ ରେ। ଚାଲନ୍ତୁ ତାକୁ ଏକ୍ସପ୍ଲୋର କରିବା ନା କଣ କହୁଛନ୍ତି?
ଠିକ୍ ଅଛି, ଠିକ୍ ଅଛି, ଚାଲ ଏକ୍ସପ୍ଲୋର କରିବା, ଏକ୍ସପ୍ଲୋର କରିବା। ତ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ତିନି ଜଣ, ମାନବ କୁମାର, ଅଜୟ କୁମାର ଆଉ ତିନି ଜଣ ଅଛୁ। ଆଉ ଭାଇ, ଅସମ ଲାଗୁଛି ଭାଇ, ଅସମ ଲାଗୁଛି। ଏଇଠି ଆଉ ହିଟ୍ ୱେଭ୍ର କିଛି ମାନେ ଫରକ ହିଁ ପଡ଼ୁନି ନା ନାଇଁ?
ହଁ।
ଏତେ ସୁନ୍ଦର ଲାଗୁଛି ଭାଇ, ଅସମ ପ୍ଲେସ୍ଟା ବେ।
ଖାଲି ଗାମୁଛା ଆଣିନୁ, କିନ୍ତୁ ସତରେ ରିଏଲି ଗାଧେଇବୁ।
କିନ୍ତୁ ଆମେ ଗାଧେଇବୁ। ଯେମିତି ଯୁଗାଡ଼ ଲଗେଇକି ଗାଧେଇବୁ ଭାଇ। ଆପଣମାନଙ୍କୁ ଯାଇକି ପ୍ଲେସ୍ଟା ମୁଁ ରିଭିଲ୍ କରୁଛି, ଠିକ୍ ଅଛି? ଓକେ।
ବଢିଆ ହେଇଛି, ବଢିଆ ହେଇଛି ରିଭିଲ୍।
ଆମେ ପୁରା ସୁନାମଣି ବିଚ୍ର ଫ୍ରଣ୍ଟରେ ଠିଆ ହେଇଛୁ, ଏବେ ରିଭିଲ୍ କରିବା।
ରିଭିଲ୍। ଦେଖ ଦେଖ ରେ, ମସ୍ତ ହେଇଛି ଭାଇ।
ଓ ଭାଇ, କି ପବନ ମାରୁଛି, ମଜା ଆସିଯାଉଛି। ଗାଧେଇବା ତ, ଗାଧେଇବା ତ। ଆଉ ଭାଇ, କେଉଁଝରରୁ ମୟୂରଭଞ୍ଜ ଦେଇକି ଆସିଛୁ, ମାନେ ଏତିକି ଦୂରରୁ ଆସିଛୁ।
ମିନିମମ୍ ହବ ଆମ ଘର ପାଖରୁ ଯଦି ଆମେ ବାହାରିବା 80 କିଲୋମିଟର।
80 କିଲୋମିଟର, 80 କିଲୋମିଟର ଆସିଛୁ, ଏତେ ସୁନ୍ଦର ବିଚ୍ରେ ଯଦି ନ ଗାଧେଇବା ତାହେଲେ କୁଆଡ଼େ କୁଆଡ଼େ ଆସିଛେ?
ତ କୋଉଠି ଗାଧେଇବା? ତ କୋଉଠି ଗାଧେଇବା? ଏତେ କଷ୍ଟ କରିକି ଆସିଛନ୍ତି, ଗାଧେଇବା କି ନାହିଁ? ଗାଧେଇବା। ପଛେ ଗଛ ତଳେ ଯାଇକି ଆମେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବୁ, କିନ୍ତୁ ଗାଧେଇବା।
ଗାଧେଇବା। ତ ଦେଖନ୍ତୁ ଭାଇ, ଅସମ ପ୍ଲେସ୍, ଅସମ ପ୍ଲେସ୍। ମାନେ ରିଲ୍ରେ ଯେଉଁଟା ଦେଖିଥିଲୁ ତାଠୁ 4 ଗୁଣା, 5 ଗୁଣା, 6 ଗୁଣା, 10 ଗୁଣା 10 ଗୁଣା ଅଧିକ ସୁନ୍ଦର ଲାଗୁଛି।
ପାଣି ଭାଇ, ଆଉ କଣ ଦରକାର? ଭାଇ, ବ୍ଲୁ ପାଣି।
ଅସମ ଲାଗୁଛି ଭାଇ।
କିଛି ଦରକାର ନାହିଁ ଭାଇ, ପ୍ୟାଣ୍ଟ ସାର୍ଟ ଖୋଲିବି।
ଏଇଠି
ଫଟୋ ପରେ ଉଠେ, ଆଗ ଗାଧେଇବା। ଟାଇମ୍ ନାହିଁ, ଡାଇରେକ୍ଟ ଗାଧେଇବା। ଯୋଉ ପାଣିର ଯୋଉ ମଜା, ଏନ୍ଜୟ ଏଇଠି ଆଉ ଦେଖିକି, ପାଣି ଦେଖିକି ଯଦି ଆମେ ନ ଗାଧେଇବୁ ଆଉ କୋଉଠି କଣ କରିବୁ ଆ? ସେଇପାଇଁ କହିଛି ଘରୁ ବାହାର, ଘରୁ ବାହାରିଲେ ହିଁ ଏଇଭଳିଆ ମଜା ପାଇବ, ନହେଲେ ପାଇବନି। ମୁଁ କହୁଛି, ପାଠ ସହିତ ବୁଲାବୁଲି କର। ଖାଲି ପାଠ ପଢ଼ିଲେ ହବନି, ଲାଇଫକୁ ଏନ୍ଜୟ କର।
ଓ।
ଆଜି ଆମେ ଘରୁ ବାହାରିଲୁ ବୋଲି ଗୋଟେ କୋଉ ଜଙ୍ଗଲ ଭିତରକୁ ଆସିକି ଦେଖନ୍ତୁ ଚାରିଆଡ଼ର ଭ୍ୟୁ, ଚାରି ସାଇଡ୍ ପାହାଡ଼, ପାହାଡ଼ ଭିତରେ ଆମେ, ସେଇ ପାହାଡ଼ ଭିତରେ ଯୋଉ ଛୋଟ ନଦୀଟିଏ ଯାଇଛି, ସମୁଦ୍ର ଭଳି ହେଇଛି। Enjoy, enjoy yourself. Trekking କର, ପାହାଡ଼କୁ ବୁଲ।
ଏକ୍ସପ୍ଲୋର କର ଜିନିଷକୁ।
ଲାଜବାବ ଚୁମେଶ୍ୱରୀ, ଆଉ ଏଇଭଳିଆ ପାଣି ପିଅ।
ଚୁମେଶ୍ୱରୀ, ଚୁମେଶ୍ୱରୀ କୁଆଡ଼େ ଆସିଲା ବାଟଟା ଆଜ୍ଞା? ତ ଆମେ ପଳେଇ ଆସିଛୁ ସୁନାମଣି ଜଙ୍ଗଲ ବିଚ୍ କୁ। ପାହାଡ଼ ଦେଖିପାରୁଛନ୍ତି ତ? ପାହାଡ଼ ମଝିରେ ନଈ।
ଆମେ ସେତେବେଳେ ସେଇ ଜାଗାରେ ଥିଲୁ, ସେଇ ଜାଗାରୁ ଏବେ ଆମେ ଆସିଛୁ ଏଇ ଜାଗାକୁ। ପୁରା ଜାଗାଟି ଦେଖନ୍ତୁ, ପୁରା ଚୁମେଶ୍ୱରୀ। What a nice place, guys. ମୁଁ କହୁଛି, ସବୁବେଳେ ବି କହୁଥିବି, ନହେଲେ ମୋ ସହିତ ଯୋଡ଼ି ରୁହନ୍ତୁ ସବୁବେଳେ। ଆପଣ ଯଦି ଏଇଭଳିଆ ମାନେ ଅନଏକ୍ସପ୍ଲୋର ଜାଗାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ତ ବି ଏ ମାନବ ଅଛି ଆପଣଙ୍କ ପାଖରେ, ମାନବ କୁମାର ଅଛି ଆପଣଙ୍କର ଭାଇ, ଆପଣଙ୍କ ବନ୍ଧୁ, ଆପଣଙ୍କ ଦାଦା ପୁଅ, କକା ପୁଅ, ମାଉସୀ ପୁଅ, ସମସ୍ତଙ୍କର ପୁଅ, ଭାଇ, ଯାହା ବି କହିପାରିବେ। ମୋ ସହିତ ରୁହନ୍ତୁ। ଏଇଭଳି ଅନଏକ୍ସପ୍ଲୋର ଜାଗାକୁ ମୁଁ ଆପଣମାନଙ୍କୁ ସବୁବେଳେ ଏନି ଟାଇମ୍, ଏନି ହୋୟାର ବୁଲେଇବାକୁ ନେବି। ଦେନ୍ ଯଦି ବି ମୋତେ କଣ୍ଟାକ୍ଟ କରିବେ, ତ ମୁଁ ବୁଲେଇବାକୁ ନେବି। ରେଡି ତ? ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ବର୍ତ୍ତମାନ ହଉଛି ଆମେ ସୁନା ବିଚ୍।
ସୁନାମି ଜଙ୍ଗଲ ବିଚ୍, ପୁରା ମିଡିଲ ପଏଣ୍ଟରେ।
ଏଇ ନାହାନ୍ତି।
ଦେଖନ୍ତୁ, ପୁରା ମିଡିଲ ପଏଣ୍ଟରେ, ଆମର ପୁରା ମିଡିଲ ପଏଣ୍ଟରେ ଆମେ
ଆମେ ଜଙ୍ଗଲ ବିଚ୍ରେ ଅଛୁ। କୁନ୍ଦୁ କୁମାର ଆମର ହୋଲ୍ଡ କରୁଛନ୍ତି ମୋବାଇଲକୁ। We are in Sunamani jungle beach.
କା କରୁଛୁ?
ମଜା ଆସିଯାଉଛି guys.
Guys, we are now in Sunamani Jungle Beach. Wow, Chumeswari point. ତ ଯୋଉ ସୌନ୍ଦର୍ଯ୍ୟ କହିଥିଲି, ଆସନ୍ତୁ ମଜା ନେବା ଏବେ। जहाँ तुम हो वही मैं हूँ।
ରସୁଣ ଖଟା।
तेरे ना होने से लगता है मैं क्यों। ଆପଣମାନେ ରେଡି ତ?
ना मैं समझा, ना मैं जाना, जो भी तुमने मुझसे कहा है सेन्योरिता, मगर फिर भी ना जाने क्यों।
ପାଧୁଆ ସରିଯାଇଛି, ଖାନା ପିନା ଖାଇଦେବା, ନହେଲେ ପୁରା ଥଣ୍ଡା ହେଇଯିବ। କାରଣ ନୂଆ ପାଣି, ନୂଆ ଏରିଆ, ଗାଧେଇକି ଟିକେ ନ ଖାଇଲେ ପୁରା ଥଣ୍ଡା ହେଇଯିବ, ରାତିରେ ଶୋଇ ହେବନି କି କିଛି କରିହେବନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଏତିକି ଯାଇ ତ ମୁଁ ଜାଣି ସାରିଲିଣି ଆପଣମାନେ ଦେଖି ସାରିଥିବେ, କାରଣ ବ୍ଲଗ୍ଟି ଭଲ ହେଇଛି। ତ ଯଦି ଏତିକି ସାରି ଦେଖି ସାରିଲେଣି ଆପଣମାନେ, ତ ଡେରି ନକରି ଲାଇକ୍ଟେ କରନ୍ତୁ, କମେଣ୍ଟ ମଧ୍ୟ ଗୋଟେ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ସୁନାମଣି ବିଚ୍ଟି ଭଲ ଲାଗିଛି, ତାହେଲେ ଆପଣମାନେ ଏକ୍ସପ୍ଲୋର କରନ୍ତୁ, ଆସନ୍ତୁ। ଗୋଟେ ଜଙ୍ଗଲ ଭିତରେ, ଗୋଟେ ସୁନସାନ ଏରିଆରେ, ମାନେ ନେଟୱାର୍କ ନଥିବା ଜାଗାରେ ବିଚ୍ଟେ। ରହିଲି, ଜୟ ଜଗନ୍ନାଥ।